ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel Papa Prakash. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ସମସ୍ତେ ଖୁସି ରୁହନ୍ତୁ, ଭଲ ରୁହନ୍ତୁ। ତ ଏବେ ମୁଁ ଷ୍ଟାର୍ଟ କରିବାକୁ ଯାଉଛି, ଗୋଟେ ହେଲାଣି। ଆଜି ବ୍ଲଗ୍ ଲେଟ୍ରେ ଷ୍ଟାର୍ଟ କଲି ସାଙ୍ଗମାନେ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତାହେଲେ ମୁଁ ଯେବେ ବି ଭିଡ଼ିଓ ପକାଏ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଜି ଆଣିଛନ୍ତି ହବି ରୋହି ମାଛ ଆଣିଛନ୍ତି। ତ ଚାଲନ୍ତୁ ମାଛକୁ ଫ୍ରାଏ କରି ଆଉ ବେସର ବନେଇବି, ତାକୁ ସୋରିଷ ବଟା ଦେଇ ବେସର ବନେଇବି। ଆଉ ଆଜି କିଛି ଫ୍ରେଣ୍ଡସ୍ ମୁଁ କିଛି ଆଉ ବନେଇନି, ଖାଲି ଖାଇବାର ହିଁ ଆଜି ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ରୋହି ମାଛ ଅଣା ହେଇଥିଲା, ହବି ଆଣିଥିଲେ ରୋହି ମାଛ। ଆକୁ ଫ୍ରାଏ କରିବି ଆଉ ସୋରିଷ ବଟା ଦେଇକିରି ବେସର ବନେଇବି। ଚାଲନ୍ତୁ, ବଟା ବି କରିକି ରଖିଦେଇଛି। ଆଉ ଏଥିରେ ସୋରିଷ, ଜିରା, ରସୁଣ ଆଉ ଟମାଟୋ, ପିଆଜ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକିରି ୟାକୁ ପେଷ୍ଟ ବନେଇ ଦେଇଛି। ଭାତ ବି ହେଇଗଲାଣି, ଏବେ ଖାଲି ମାଛକୁ ଫ୍ରାଏ କରି ଆଉ ତରକାରୀ ବନେଇବି। ତ ମାଛ ଭଜା ହବି ଖାଉନାହାନ୍ତି, ମୋର ପୁଅର ଖାଉଛୁ। ଆଉ ଝିଅ କେବେ କେମିତି ଗୋଟେ ପିସ୍ ଖାଇବ, ନହେଲେ ତ ହାଫ୍ ଖାଇବ, ସିଏ ବି ଖାଉନି। ଖାଲି ପୁଅ ପାଇଁ ମୋ ପାଇଁ ଫ୍ରାଏ କରାହଉଛି। ଏ ମାଛକୁ ହଳଦୀ ଗୁଣ୍ଡ, ଲୁଣ ପକେଇକିରି ଟିକେ ସନ୍ତୁଳି ଦେବି। ଆଉ ଏଇଟା ତ ତରକାରୀରେ ପଡ଼ିବ, ସେଟାରେ ସେ ମାଛରେ ସବୁ ପକେଇବି। ଦେଖନ୍ତୁ ସାଙ୍ଗମାନେ, ହଳଦୀ ଲୁଣ ପକେଇକିରି ଆକୁ ଗୋଳି ଦେଲି। ଏ ମାଛକୁ ଏବେ କମ୍ ଫ୍ରାଏ କରିକିରି କାଢ଼ିଦେବି। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଲେମ୍ବୁ ଗୋଟେ ଚିପୁଡ଼ି ଦେବେ। ତାପରେ ଏଥିରେ ଲୁଣ ପକେଇଦେବେ। ଲୁଣ ପକେଇକିରି ଏଥିରେ ଏଇଯାକ ଲେମ୍ବୁକୁ ଲୁଣକୁ ମିକ୍ସ କରିକିରି ଏଇଟା ଘାଣ୍ଟି ଦେବେ। ସାଙ୍ଗମାନେ ଦେଖନ୍ତୁ, ଯୋଉ ମାଛ ଯୋଉ ଲେମ୍ବୁ ଲୁଣ ପକେଇଥିଲେ, ଏଥିରେ ଜଷ୍ଟ କମ୍ ହିଁ ଲୁଣ ପକେଇବେ, ସେତିକି ତ ପଡ଼ିଛି। ତାପରେ ଧନିଆ ଗୁଣ୍ଡ ପକେଇଦେବେ। ତାପରେ ଜିରା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ତାପରେ ମିଟ୍ ମସଲା ପକେଇଦେବେ। ତାପରେ ଜଷ୍ଟ ତେଲ ଟିକେ ପକେଇକିରି ଆକୁ ମିକ୍ସ କରିବେ। ତାପରେ ଏଥିରେ ପାଣି କମ୍ ପକେଇକିରି ଭଲରେ ମିକ୍ସ କରିଦେବେ। ତ ସାଙ୍ଗମାନେ, ଏଇଟା ମିକ୍ସ କରିଦେଲି। ଏଥିରେ ମୁଁ ଯେଉଁ ସୋରିଷ ବଟା ଯେଉଁ ବନେଇଛି, ପେଷ୍ଟ ବନେଇଛି, ତାକୁ ଏଥିରେ ଚମୁଚଟି ପକେଇବି। ତାପରେ ଦେଖନ୍ତୁ ସାଙ୍ଗମାନେ, ଯେଉଁ ସୋରିଷ ବଟାର ପେଷ୍ଟ ଚମୁଚଟି ପକେଇଦେଲି। ଏ ଦୁଇଟା ଯାକ ମିଶେଇକିରି ମିକ୍ସ କରିଦେବେ। ତାପରେ ଯେଉଁ ଲେମ୍ବୁ ଲୁଣ ପକେଇ ଯେଉଁ ଆଉ ମାଛକୁ ଯେଉଁ ଗୋଳିଥିଲେ, ସେ ମାଛକୁ ଏଥିରେ ପକେଇକିରି ପୁରା ଗୋଳିକିରି ମିକ୍ସ କରିକିରି ରଖିଦେବେ। ତାପରେ ଫ୍ରାଏ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ତାୱା ବସେଇଦେଲି ମାଛ ସନ୍ତୁଳା ପାଇଁ ବୋଲି। ଏଥିରେ କମ୍ ଭାଜିବି ଆଉ ଏପଟେ କଡ଼େଇ ବସେଇଛି, ବଟାକୁ କଷିବି। କଷିଲା ଭିତରେ ମାଛ ହେଇଥିବ, ତାପରେ ଏଥିରେ ପକେଇବି, ତାପରେ ମାଛ ଫ୍ରାଏ କରିବି। ଦେଖ ସାଙ୍ଗମାନେ, ତେଲ ଗରମ ହେଲା, ସୋରିଷ ପକେଇଦେଲି। ସୋରିଷ ବି ଫୁଟି ଆସିଲାଣି, ଏଥିରେ ମୁଁ ପିଆଜ ପକେଇଦେବି। ଏବେ ଏଥିରେ ଟମାଟୋ ପକେଇଦେବା। ତ ସାଙ୍ଗମାନେ, ଟମାଟୋ ଭାଜି ହେଇଗଲାଣି, ଏଥିରେ ଆମେ ସୋରିଷ ବଟା ଦେଇଦେବା। ସାଙ୍ଗମାନେ ଦେଖନ୍ତୁ, ଲୁଣ ପକେଇଦେବେ ଏବେ। ତାପରେ ଏ ବଟାର କଞ୍ଚା ବାସ୍ନା ଗଲା ଯାଇ କଷିବେ। ଦେଖନ୍ତୁ ସାଙ୍ଗମାନେ, ହେଇ ଆସିଲାଣି। ଏବେ ମାଛ ଯୋଉ ଗୋଳେଇକି ଯୋଉ ରଖିଥିଲି ବଟା ସହିତ, ତାକୁ ଫ୍ରାଏ କରିବା। ଦେଖନ୍ତୁ ସାଙ୍ଗମାନେ, ଫୁଟି ଆସିଲାଣି। ଏଥିରେ ମାଛ ଯୋଉ ସନ୍ତୁଳି ରଖିଥିବି ପକେଇଦେବେ। ତ ସାଙ୍ଗମାନେ, ମୋର ତ ରୁହି ଭାକୁର ବୋଲେ ମୋର ତ ପୁରା ଫେଭରେଟ୍, ମୋର ପ୍ରିୟ ଜିନିଷ ସେଇଟା। ମାନେ ଦିନ ରୋହି ଭାକୁର ହେଇଛି ମାନେ ମୋ ପେଟ ପୁରା ଚୁବେଇ ହବ କେମିତି କେତେ ବି ମୁଁ ଖାଇ ବୋଲିକିରି। ତ ଆପଣମାନଙ୍କୁ କେମିତି ଲାଗିବ ମୁଁ ତ କହିପାରିବିନି। ଆଉ ମୋତେ ତ ଏଇ ଯାକ ମୋତେ ବେଶୀ ପସନ୍ଦ। ଯୋଉ ଦିନ ହେଇଥିବ ମାନେ ମୋତେ ଜଲ୍ଦି ଭୋକ ହେଇ କରିବ ଆଉ ଅଧିକ ବି ଖାଇବି। ଆପଣମାନଙ୍କୁ କ'ଣ ପସନ୍ଦ କହିପାରିବେ, ଆପଣମାନେ ନିଶ୍ଚିତ ଭାବେ ମୋତେ କହିବେ। ଏବେ ତ ଫୁଟି ଆସିଥିଲା, ମାଛକୁ ପକେଇଲି ଆଉ 5 ମିନିଟ୍ ଫୁଟିଲା ପରେ ଆକୁ ବନ୍ଦ କରିଦେବ। ଦେଖନ୍ତୁ ସାଙ୍ଗମାନେ, ହେଇ ଆସିଲାଣି। ଏବେ ଆର ପଟ ଉଲଟେଇ ଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ରେଡ଼ି ହେଇଗଲା ରୋହି ମାଛ ସୋରିଷ ବଟା ଦିଆ ଝୋଳ। ଏବେ ବନ୍ଦ କରିଦେବି। ତ ଫ୍ରେଣ୍ଡ ଦେଖନ୍ତୁ, ମାଛ ଫ୍ରାଏ ହେଇଗଲା। ଏବେ ମାଛ ଫ୍ରାଏ ସହିତ ତ ଲଙ୍କାକୁ ନ ଫ୍ରାଏ କଲେ, ନ ଖାଇଲେ ତ ଭଲ ଲାଗିବନି।
ମାଛ ସାଥିରେ ଲଙ୍କା କାହାକୁ ପସନ୍ଦ ନିଶ୍ଚିତ ଭାବେ କହିବେ। ସାଙ୍ଗମାନେ, ଆଉ ରହି ହଉନି, ଭୋକ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ଖାଇବା ପାଖରେ ଆପଣଙ୍କ ସହିତ ମିଶୁଛି। ତ ସାଙ୍ଗମାନେ, ଆସନ୍ତୁ ଖାଇବା ଷ୍ଟାର୍ଟ କରିବା। ରୋହି ମାଛ ସୋରିଷ ଦିଆ ଝୋଳ।
ରୋହି ମାଛ ସୋରିଷ ଦିଆ। ମୁଣ୍ଡ ପୋତି ହେଇଯିବ।
କଣ?
ମୁଣ୍ଡ ପୋତି ହେଇଯିବ।
ସାଙ୍ଗମାନେ ଦେଖନ୍ତୁ, ଏଇ ଧରିବେ କିନ୍ ଖାଇବେ।
ଦୁନିଆ ଖାଇବା।
ବଢିଆ ଅଛି ସାଙ୍ଗମାନେ, ପୁରା ଟେଷ୍ଟି ଅଛି। ଏମିତି ବନାନ୍ତୁ, ଖାଆନ୍ତୁ ଆଉ ମତେ ନିଶ୍ଚିତ ଭାବେ କୁହନ୍ତୁ। ସାଙ୍ଗମାନେ, ମୋର ତ ରୋହି ଭାକୁର ଫେଭରେଟ୍, ଆଜି ପେଟେ ଝିକିଦେବି। ସାଙ୍ଗମାନେ, କେବେ ଚିକେନ ଅଣା ହବ, ପୁଅର ମୋର ଚ୍ୟାଲେଞ୍ଜ କରିବୁ ସେଇଦିନ। ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଏଣ୍ଡ ଯାଇ, ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିବ। କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ମୁଁ ରୋଷେଇ କରିବାର ଆଉ ଖାଇବାର କେମିତି ଲାଗୁଛି ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣେଇବେ। ସାଙ୍ଗମାନେ, ହବି ତ ଇଚ୍ଛା ନାହିଁ, ପସନ୍ଦ ନାହିଁ ମାଛ ଫ୍ରାଏ, ସେଥିଲାଗି ମାଛ ଫ୍ରାଏ ଖାଉନାହାନ୍ତି ହବି। ଆଉ ପୁଅର ମୋର ଆଗ ଯାହା ଖାଉଛୁ, ଝିଅର ବି ଖାଉନି ତରକାରୀ ମାଛର ବି। ସିଏ ମାଛ ଖାଇବାକୁ ଟିକେ ପସନ୍ଦ କରେନି।
ଚିକେନ ଅଧିକା ଖାଇବ।
ଚିକେନ।
ଚିକେନ ଫୁଲ ଖାଇବ।
ଚିକେନ ପସନ୍ଦ ଝିଅକୁ ବେଶୀରେ। ତ ମାଛର ବି ହାଫ୍ ଖାଇକିରି ମନା କରୁଛି, ମୁଁ ଖାଇବିନି ବାବା, ତମେ ଖାଇଦିଅ ବୋଲି ସେ କହୁଛି। ସାଙ୍ଗମାନେ, ଖାଇଲା ବେଳକୁ ମାନେ ଏତେ ବଡ ବଡ ଗୁଣ୍ଡା ଧରି ଖାଇଲେ ହିଁ ଖାଇଲା ବି ଲାଗିବ, ନହେଲେ ତ ମଜା ଆସିବନି। ଏ ମାଛ ହଉ, ଚିକେନ ହଉ, ଯାହା କିଛି ହଉ, ମାନେ ନନଭେଜର ଆଉ ଏମିତି ଖାଇଲେ ହିଁ ମଜା ତାର ଆସେ। ତ ସାଙ୍ଗମାନେ, ଖିଆ ସରିଲା। ଆଉ ପୁଣି ମିଶିବା ମୋ ନେକ୍ସଟ ବ୍ଲଗରେ। ଏ ବ୍ଲଗ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତାହେଲେ ମୁଁ ଯେବେ ବି ଭିଡ଼ିଓ ପକେଇବି ଆପଣଙ୍କ ପାଖରେ ପହଞ୍ଚିବ। ତ ସାଙ୍ଗମାନେ, ରହୁଛି, ବାଏ।
ବାଏ।